ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travel Sigar. ଆଜି ମୁଁ ଅଛି କୋଣାର୍କ ମନ୍ଦିରର ଆଉ ଆଜି ଆପଣମାନଙ୍କୁ କୋଣାର୍କ ମନ୍ଦିରର ଫଟୋଚିତ୍ର ବା କିଛି ଦୃଶ୍ୟ ଦେଖେଇବି। ଚାଲନ୍ତୁ। ଗୋଟେ କୋଣାର୍କ ମନ୍ଦିର ଆଉ ମୁଁ ଗୋଟେ ଟିକେଟ୍ କରିକି ଆଣିଛି, 40 ଟଙ୍କା ଟିକେଟ୍ ଦାମ। ଆଉ ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ଆପଣ ଟିକେଟ୍ ଦେଖେଇ ଯାଇପାରିବେ। କୋଣାର୍କ ମନ୍ଦିର ମେନ୍ ରୋଡ଼ଟା, ସମସ୍ତେ ଚାଲି ଚାଲି ଯାଉଛନ୍ତି।
वहाँ आ रहे हैं आपके पास में हम आप।
ଟିକେଟ୍ ତ କଟିଂ ହେଇଗଲା।
आपको अभी नहीं किया परेशान, अभी करेंगे हम।
ଟିକେଟ୍ ଗଲା, ଭିତରକୁ ପଶିଲୁ। ଆଉ ଏଇଟା କୋଣାର୍କ ମନ୍ଦିର ମେନ୍ ଗେଟ୍ଟା। କାହିଁକିନା ଏଇଟା ଉପରଟା ଉଡ଼ିକି ପଳେଇଛି କୁଆଡ଼େ ତ ଜାଣିପାରୁନି, ତାପରେ ପାଇଁ ବସିଛି। ଆଉ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଜାଗା। ସମସ୍ତେ ଟୁରିଷ୍ଟ ମାନେ ଆସନ୍ତି ଏଠିକି। ପୁରା ମନ୍ଦିର ଉପରକୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଉଠିବାକୁ ପଡ଼ୁଛି। ବହୁତ ଉପରେ, ମିନିମମ୍ 50-100 ଫୁଟ ତଳେ। ଦେଖିପାରୁଥିବେ, ପୁରା ଛୋଟ ଛୋଟ ଦେଖାଯାଉଛି ସେଠି ଲୋକମାନେ। ସମସ୍ତେ ସବୁ ବ୍ୟସ୍ତ ଫଟୋ ଉଠେଇବାର, ଆଉ କିଏ କେଉଁଠି ପୋଜ୍ ବି ନେଉଛି, ଆଉ କିଛି ବି ଜାଣି ହେଉନି। ଏଠି ତ ବହୁତ ଖାଲ, ଯାଇ ହେଉନି ଦେଖାଯାଉଛି, ବୁଲି ଯିବାକୁ ପଡ଼ିବ। କେତେ ଲୋକ ଟୁରିଷ୍ଟ ଦେଖିପାରୁଛନ୍ତି, ପୁରା ବୁଲି ବୁଲି ସମସ୍ତେ ଦେଖୁଛନ୍ତି ଆଉ ଫଟୋ ବି ନେଉଛନ୍ତି। କିଏ ବସିଛି, କିଏ ବି କଥା ହେଉଛି। ଆଉ ଏଠି ସବୁ ଦିଦି ମାନେ ବସିଛନ୍ତି, ମୋବାଇଲ ଧରି ପାଠ ବି ପଢ଼ୁଛନ୍ତି ଆଉ କିଛି ବି ନୋଟ୍ କରୁଛନ୍ତି। ବ୍ୟସ୍ତ ସାର୍ ମାନଙ୍କ, ପାସେଞ୍ଜର ସାର୍ ମାନେ ତାଙ୍କ ସହିତ ଟାଇମ୍ ଦେଉଛି। ଆଉ ଏଠି ବି ବାଡ଼ା ଲାଗିଛି। ୟା ପରେ ତା ଦେହର ଏତେ କାରୁକାର୍ଯ୍ୟ ହେଇଛି, ଆପଣ ବି ଚାରି ଯୁଗର ଟୋଟାଲ ଏଠି ବନ୍ଦନା କରାଯାଇଛି। ଆଉ ଏଇଟା ମେନ୍ ମନ୍ଦିର ଥିଲା ଏଇଟାର ତ ଯେଉଁ ଉପର ମୁଣ୍ଡିଟା ଏଠି ଆସିକି ପଡ଼ିଛି। ଏଇଟା ଦେଖିପାରୁଥିବେ, ଏଠି ଛୋଟ ଛୋଟ ପଡ଼ିଛି, ସେଠି ବି ପଡ଼ିଛି। ସେ କହିବା କଥା ଯେ ମନ୍ଦିର ଥିଲା, ଏ ମନ୍ଦିର ଭାଙ୍ଗି ଯାଇଛି। ଯାହାଫଳରେ ଆଉ ଏପଟେ ବି ଗୋଟେ ଓହ୍ଲେଇବା ପାଇଁ ଗେଟ୍ ଥିଲା। ହଉ, ଏପଟେ ଦେଖୁଥିବେ କେତେ କାରୁକାର୍ଯ୍ୟ ହେଇଛି। ଆପଣ ବି ଏଠି କୃଷ୍ଣ ବି ଅଛନ୍ତି, ଏଠି ନୃତ୍ୟ ବି ଓଡ଼ିଶା କରୁଛନ୍ତି। ଆଉ ମାନେ ଆକୁ ଗୋଟେ ଗାଇଡ଼ ଆପଣ ଯଦି ନେଇକି ଯାଇପାରିବେ, ତାହେଲେ ଏ ଜିନିଷ ସବୁ ବୁଝିପାରିବେ। ସବୁ ୟାଦିର ଚାରି ଯୁଗର ଲିପ୍ତ ହେଇଛି ଆଉ ଚିତ୍ରାଙ୍କନ କରାଯାଇଛି ବା ଫଟୋଚିତ୍ର କରାଯାଇଛି। ଘୋଡ଼ା ହାତୀର ବ୍ୟବଧାନ। ମନ୍ଦିରଟା ପୁରା ଆପଣ ନିଜେ ଯେତେବେଳେ ଆସିବେ, ମନ୍ଦିର ଫିଲ୍ କରିପାରିବେ। ଏଠି ପୁରା ଏତେ ବଢ଼ିଆ ଜାଗା ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି।
మళ్ళీ తర్వాత ఆడుకుందాం, తర్వాత ఆడుకుందాం. ఇక తర్వాత ఆడుకుందాం.
ଏ ଯେଉଁ ଚକ୍ର, ଇଏ ପୁରା ଘଣ୍ଟା ଭଳିଆ କାମ କରେ। ଆଗରୁ ଯେତେବେଳେ ଘଣ୍ଟା ନଥିଲା, ଘଣ୍ଟା ଭଳି କାମ କରୁଥିଲା।
इधर कुछ नहीं है, यही है चारों पट्टी। यहाँ देखो।
ଏ ଛାୟା ଦେବୀ ମନ୍ଦିର ଆଉ ଛାୟା ମା ଆଉ ମାଙ୍କର ଆଉ ମନ୍ଦିରଟା ଏ ତ ଭାଙ୍ଗି ଯାଇଛି ଅଲରେଡ଼ି। ଦେବାଦେବୀ ଏଠି ପୂଜା ହେଉଥିଲେ ଆଉ ରାଜାମାନଙ୍କୁ ପୂଜା କରାଉଥିଲେ।
ये मेन मूर्ति नहीं, ये डुप्लीकेट। मेन मूर्ति अंदर में था।
ପୁରା ମୁଁ ପଳେଇ ଆସିଛି ପଶ୍ଚିମ ସାଇଡ଼କୁ। ଚକ ଦେଖିପାରୁଛନ୍ତି, ପୁରା ରଥର ଚକଟା କେମିତି ବନାଯାଇଛି। ଏଠି ଗୋଟେ ଚକ ଭାଙ୍ଗି ଯାଇଛି।
कोई जगह का नाम नहीं, हर जगह पिक्चर से।
ପୁରା ଦକ୍ଷିଣ ସାଇଡ଼୍ ପଳେଇ ଆସିଲି। ଏଠି ବି ଚକ୍ର ଅଛି, କିନ୍ତୁ ୟାର କିଛି କାହାଣୀ ଅଛି। ଯେଉଁମାନେ ଗାଇଡ଼ ନେଇ ଆସୁଛନ୍ତି, ସେମାନଙ୍କୁ ବୁଝେଇ କିଛି କହୁଛନ୍ତି। ଏ କିଛି ଅଂଶ ପଡ଼ିଯାଇଛି। ଏ ମେନ୍ ମାନେ ଯେଉଁ ସାମ୍ନା ବାଲା ମନ୍ଦିରର କିଛି କିଛି ଅଂଶ ପଡ଼ିକି ଏଠି ରହିଛି। ଆଉ ଏଠି ସପୋର୍ଟ ଦିଆଯାଇଛି, ମାନେ ମନ୍ଦିର କିଛି ଜିନିଷ ଭାଙ୍ଗିଯିବ ବୋଲି ସପୋର୍ଟ ଦେଇକି ରଖିଛନ୍ତି। ଆଉ ଦୁଇଟା ହାତୀ ସେଠି ଅଛି। ଭିତରକୁ ନିଷେଧ, ଏଇଟା ବନ୍ଦ କରିଦେଇଛନ୍ତି କ'ଣ। ବୁଲାବୁଲି ସରିଗଲା। ଆମେ ଆଉ କୋଣାର୍କ ଭିତରୁ, ମାର୍କେଟ ଭିତରୁ ବାହାରିବୁ ମେନ୍ ରୋଡ଼କୁ। ଆଉ ଏବେ ଯିବୁ ପୁରୀ। ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗୁଛି। ଆଉ ଏଠି ସବୁ ଆଣ୍ଟି ଅଙ୍କଲ ମାନେ ନାଲି ନାଲି ରଙ୍ଗୀନ ରଙ୍ଗୀନ ହେଇକି ଆସିଛନ୍ତି। ଏଟା ପୁରୀ କୋଣାର୍କ ରୋଡ଼। ଆଉ ସାର୍ ଆଉ ଦୁଇ ଜଣ ଚାଲିଛନ୍ତି ପଛରେ, ନୂଆ ଗେଷ୍ଟ ଥିଲେ। ଜୟ ଜଗନ୍ନାଥ।